ସୁପାରିଶ ଆଧାରରେ ଓଡ଼ିଶାର ଖଣ୍ଡାଧାର ଖଣି ମିଳିବ ନାହିଁ। ଆଇରନ୍ ଓର୍ ଖଣି ପାଇବାକୁ ହେଲେ କମ୍ପାନୀକୁ ନିଲାମରେ ଭାଗ ନେବାକୁ ପଡ଼ିବ। କେନ୍ଦ୍ର ଖଣି ମନ୍ତ୍ରୀଙ୍କ ଏହି ମନ୍ତବ୍ୟ ପରେ ମୁହଁ ଖୋଲିଛନ୍ତି ରାଜ୍ୟ ସରକାର। ଏହାକୁ ଦୁଃଖଦାୟକ କହିବା ସହ ପ୍ରତିଶ୍ରୁତି ଅନୁସାରେ ପୋସ୍କୋକୁ ଖଣ୍ଡାଧାର ଖଣି ଦେବାକୁ ରାଜ୍ୟ ପୁଣି ଥରେ ଅନୁରୋଧ କରିବ ବୋଲି କହିଛନ୍ତି ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ତେବେ ବିଜେପି ରାଜ୍ୟ ସଭାପତି କେଭି ସିଂଦେଓ ଏମ୍ଓୟୁ ନବୀକରଣ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ପୋସ୍କୋକୁ ଦିଆଯାଉ ଖଣ୍ଡାଧାର ମାଇନିଂ, ଆମେ ସେଇ କଥା ପୁଣି କେନ୍ଦ୍ର ଖଣି ମନ୍ତ୍ରୀ, କେନ୍ଦ୍ର ସରକାର ସହିତ ଆମେ ଆଲୋଚନା କରିବୁ। ଅକ୍ସନ ନ କରିକି ତାକୁ ଦିଆଯାଉ ବୋଲି ଆମେ ଆଲୋଚନା କରିକି ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ସରକାର ଉପରେ ଦାବି କରିବୁ। କମିଟମେଣ୍ଟ ନ ରଖିବେ ତାହେଲେ ନିଶ୍ଚୟ ସରକାରଙ୍କ ଉପରେ ଅନ୍ୟ ଇଣ୍ଟରନ୍ୟାସନାଲ କି ଯେକୌଣସି ଜାଗାରେ ହଉ ମଧ୍ୟ ତାର ସରକାର ଓହରି ଯାଉଛନ୍ତି ତାଙ୍କ କଥାରୁ, ଏ କଥା ମନରେ ଆସିବ।
କୌଣସି ପ୍ରତିଶ୍ରୁତି ବର୍ତ୍ତମାନର ସରକାର, କେନ୍ଦ୍ରର ବର୍ତ୍ତମାନର ସରକାର ରାଜ୍ୟ ସରକାରକୁ ଦେଇନଥିଲେ। ରାଜ୍ୟ ସରକାର ନିଜ କାମଟାକୁ ନ ସାରିକରି କେନ୍ଦ୍ର ଉପରେ ଦୋଷ ଲଦିବାଟା ଏଇଟା ତାଙ୍କ ପୁରୁଣା ଅଭ୍ୟାସ। କାହିଁକି ଆଜି ପର୍ଯ୍ୟନ୍ତ ଏମ୍ଓୟୁକୁ ରିନ୍ୟୁ କରିପାରିଲା ନାହିଁ, ସେଇଟାକୁ କହନ୍ତୁ।
କେନ୍ଦ୍ର ସରକାର ନୂଆ ଖଣି ଅର୍ଡିନାନ୍ସ ଜାରି କରିବା ପୂର୍ବରୁ ରାଜ୍ୟ ସରକାର ପୋସ୍କୋକୁ ଖଣ୍ଡାଧାର ଖଣି ଦେବାକୁ ସୁପାରିଶ କରିଥିଲେ। ହେଲେ ସବୁ ବୈଷୟିକ ଆବଶ୍ୟକତା ପୂରଣ ହୋଇନଥିବାରୁ ସୁପାରିଶ ମାଧ୍ୟମରେ ପୋସ୍କୋକୁ ଖଣ୍ଡାଧାର ଖଣି ଲିଜ୍ ଦିଆଯାଇପାରିବ ନାହିଁ ବୋଲି କହିଥିଲା କେନ୍ଦ୍ର।
କିଏ ମନା କରିଥିଲା ରାଜ୍ୟ ସରକାରଙ୍କୁ ଠିକ୍ ସମୟରେ ପୋସ୍କୋକୁ ଜମି ଯୋଗେଇ ଦେଇକି ପୋସ୍କୋର ଖଣି ଲିଜ୍କୁ କେନ୍ଦ୍ର ପାଖକୁ ରେକମେଣ୍ଡ କରିବାରେ? କିଏ ଡେରି କଲା ପୋସ୍କୋକୁ ଖଣି ଲିଜ୍ ଦେବାରେ? ପୋସ୍କୋ ଏକ ମହତ୍ୱପୂର୍ଣ୍ଣ ନିବେଶକାରୀ ଭାରତରେ, କିନ୍ତୁ ନିୟମଟା ସମସ୍ତଙ୍କ ସମାନ ହେବ, ସିଲେକ୍ଟିଭ କେମିତି ହେବ?
ଅର୍ଡିନାନ୍ସରେ କ୍ଲିୟରଲି ଲେଖିଛନ୍ତି, କମିଟେଡ୍ ଏବଂ ଗ୍ରାଣ୍ଟେଡ୍ କେସ୍ ଗୁଡ଼ାକରେ ଏକ୍ସେପସନ୍ କରାଯିବ, ସେଥିରେ ଏ ନୂଆ ଅର୍ଡିନାନ୍ସ ଏଫେକ୍ଟ ଆସିବ ନାହିଁ। ତେଣୁକରି ପୋସ୍କୋର କେସ୍ଟା it is a committed case by the state government, it is a committed case by the Government of India. ତେଣୁକରି ଅର୍ଡିନାନ୍ସର 2015 ଅର୍ଡିନାନ୍ସର ଯେଉଁ ରେଗୁଲେସନ୍, ଏଟା ଆପ୍ଲିକେବୁଲ୍ ହେବ ନାହିଁ।
ସରକାରଙ୍କ ଟର୍ମସ ଅଫ ରେଫରେନ୍ସ ଅନୁଯାୟୀ ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ବ୍ୟବସ୍ଥା କରାଯିବ। ତଦନ୍ତ କମିଶନଙ୍କ ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେବା ପରେ ଜଷ୍ଟିସ ମଦନ ମୋହନ ଦାସ ଏହା କହିଛନ୍ତି। ନୂଆ ରେଫରେନ୍ସ ଦେଲେ ବି ଗ୍ରହଣ କରାଯିବ। କର୍ପସ ଫଣ୍ଡ ସମ୍ପର୍କରେ କିଛି ମତ ମଗାଗଲେ କମିଶନ ତାଙ୍କ କ୍ଷମତା ଭିତରେ ଦେବେ। ଜମାକାରୀ ଓ ସତ୍ୟପାଠ ସଂଖ୍ୟା ଅଧିକ ହୋଇଥିଲେ ବି ବ୍ୟସ୍ତ ହେବାର ନାହିଁ ବୋଲି ସେ କହିଛନ୍ତି।
ସରକାର ଚାହିଁବେ ଯେ ଛୋଟ ଛୋଟ ଇନଭେଷ୍ଟର, ଗରିବ ଜନସାଧାରଣ ଯେଉଁମାନେ ଆ ଭିତରେ ଇନଭେଷ୍ଟ କରିଥିଲେ, ସେମାନଙ୍କର ଆଗ ଆଇଡେଣ୍ଟିଫିକେସନ୍ ହେବା ପାଇଁ ସେଭଳିଆ ସ୍ପେସିଫିକ୍ ରେଫରେନ୍ସ ଯଦି ଆସିବ, ମୁଁ ସେ ଦିଗରେ ଯାହା ଷ୍ଟେପ୍ ନେବା କଥା ନେବି। ଏବଂ ବର୍ତ୍ତମାନ ଯେଉଁ ଡାଟା ଫିଡ଼ିଂ ହେଉଛି, ଯାହା ମୁଁ ବୁଝିଛି ସେ ଅଫିସରୁ, ସେ ଡାଟା ଫିଡ଼ିଂ ହେଇଗଲେ ତା ଦେହରୁ ଛୋଟ ଛୋଟ ଇନଭେଷ୍ଟରମାନଙ୍କର ଲିଷ୍ଟଟା କାଢ଼ିବା ପାଇଁ ବହୁତ ସୁବିଧା ହେଇଯିବ। ଆଉ ଯଦି ସରକାର ଚାହିଁବେ ଏବଂ ମାଗିବେ, ତାହେଲେ ସେଇଟା କମିଶନ ତାଙ୍କୁ ଯୋଗେଇ ଦେବ।
ଚିଟଫଣ୍ଡ ଠକେଇର ତଦନ୍ତ ପାଇଁ ଗଠିତ କମିଶନ ଅଫ ଇନକ୍ୱାରିର 2013 ଜୁଲାଇ ମାସରେ ପ୍ରକାଶିତ ଗେଜେଟ୍ ନୋଟିଫିକେସନରେ ଜମାକାରୀ ଟଙ୍କା ଫେରି ପାଇବା ନେଇ କୌଣସି କ୍ଲଜ ନଥିଲା। ଏବେ ଟର୍ମସ ଅଫ ରେଫରେନ୍ସରେ ଜମାକାରୀ ଟଙ୍କା ଫେରି ପାଇବା ନେଇ ବ୍ୟବସ୍ଥା ରହିବ ବୋଲି ଗୁରୁବାର ଆଇନ ମନ୍ତ୍ରୀ କହିଥିଲେ। ତଦନ୍ତ ପରିସର ବ୍ୟାପକ ହେବା ସହ ଡାଟାବେସ୍ ବି ବଦଳିବ।
ବର୍ତ୍ତମାନ ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଦିଆଯାଇଛି, ସେ ଟର୍ମସ୍ ଅଫ୍ ରେଫରେନ୍ସ ଭିତରେ ଯଦି ସ୍ମଲ୍ ଇନଭେଷ୍ଟରଙ୍କୁ ବା ଯେଉଁମାନେ ଜମାକାରୀ ଅଛି ସେମାନଙ୍କର ଟଙ୍କା ଫେରାଇ ଦେବାର କିଛି ବ୍ୟବସ୍ଥା ନାହିଁ, ପରବର୍ତ୍ତୀ ସମୟରେ ଏବେ ଚାହିଁଲେ ମଧ୍ୟ ସରକାର ବା ପରବର୍ତ୍ତୀ ସମୟରେ ସେଟାକୁ ଆମେଣ୍ଡମେଣ୍ଟ ବା ସଂଶୋଧନ କରାଯାଇପାରିବ। ଏମିତି ଏକ ରେଫରେନ୍ସ ମଧ୍ୟ ସରକାର ରଖିପାରିବେ ବା ଏକ ନୂଆ ସଂଶୋଧନ ସେଥିରେ ଯୋଡ଼ିକି ଏ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ମଧ୍ୟ ସେ କମିଶନଙ୍କୁ ନିଯୁକ୍ତି ସେ କମିଶନକୁ ଆପଣ ଡାଇରେକ୍ସନ ଦେଇପାରିବେ।
ସାମ୍ବିଧାନିକ ବିଧି ଅନୁସାରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି ପଞ୍ଚଦଶ ବିଧାନସଭାର ବଜେଟ୍ ଅଧିବେଶନ। ଫୋକସରେ ଥିଲା ରାଜ୍ୟର ଆର୍ଥିକ ଅଭିବୃଦ୍ଧି, ଦାରିଦ୍ର୍ୟ ହ୍ରାସ, ସରକାରଙ୍କ ନୂଆ ଯୋଜନା, ଏହାର ସଫଳ ରୂପାୟନ ଓ ନବକଳେବର ପ୍ରସ୍ତୁତି। ବାମପନ୍ଥୀ ଉଗ୍ରବାଦ ହ୍ରାସ ସମ୍ପର୍କରେ ବି ସୂଚନା ଦେଇଥିଲେ।
Left-wing extremism continues to be a big challenge for my government in the expansion of inclusive development activities into the remote areas, though its intensity has greatly reduced in the recent past.
ତେବେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧୀ ବିରୋଧ କରିଥିଲେ। ଜମିରଙ୍କ ଅଭିଭାଷଣ ଚାଲିଥିବା ବେଳେ ବିରୋଧୀ ଦଳ ନେତା ରଖିଥିଲେ ସମାନ୍ତରାଳ ଅଭିଭାଷଣ। ଅଭିଯୋଗ କରିଥିଲେ ବହୁ ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଭିଭାଷଣରେ ନାହିଁ। ଚିଟଫଣ୍ଡ ଜମି ଦୁର୍ନୀତି, ଅଭାବୀ ଧାନ ବିକ୍ରି ଭଳି ପ୍ରସଙ୍ଗରେ ତଥ୍ୟ ନଥିବା କହି କଂଗ୍ରେସ ସଭ୍ୟମାନେ କକ୍ଷତ୍ୟାଗ କରିଥିଲେ।
ବିଜେପି ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ସତ୍ୟ ଉପରେ ଆଧାରିତ ନଥିବା କହି କକ୍ଷତ୍ୟାଗ କରିଥିଲା। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହୋଇଛି। ଶନିବାର ଓ 9 ତାରିଖ ଦିନ ଏହା ଉପରେ ଆଲୋଚନା ହେବ।
ଆପଣଙ୍କର ସୁପ୍ରିମକୋର୍ଟ ଆପଣଙ୍କର ଭର୍ତ୍ସନା କରୁଛି ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକଳାପକୁ। ଇତିଶ୍ରୀ ମାମଲାରେ, ମନରେଗା ମାମଲାରେ, ଚିଟଫଣ୍ଡ ମାମଲାରେ ସିବିଆଇ ଯାଞ୍ଚ କରୁଛି, ଯାହାକି ଇତିହାସରେ ବିରଳ ଥିଲା। ଅଭିଭାଷଣରେ ଯାହା ଯାହା ରଖାହେଇଛି ତାହା ମିଥ୍ୟା କଥାବାର୍ତ୍ତା ଏବଂ ତାହା ତଥ୍ୟ ସାଙ୍ଗରେ ସାମଞ୍ଜସ୍ୟ ରଖୁନାହିଁ।
ଗଣତନ୍ତ୍ର ପରମ୍ପରା ଓ ସମ୍ବିଧାନକୁ ଦର୍ଶନ ହେଉଥିଲା ବେଳେ ରାଜ୍ୟପାଳ ନିରବଦ୍ରଷ୍ଟା। ଆମେ ତାଙ୍କ ଆଗରେ ଅଭିଯୋଗ କରିଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନାହାନ୍ତି। ତା ସାଙ୍ଗେ ସାଙ୍ଗେ ତାଙ୍କ ବକ୍ତବ୍ୟରେ ବହୁତ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଥିବା ରାଜ୍ୟ ସମ୍ପର୍କରେ କିମ୍ବା ଲୋକଙ୍କ ସମ୍ପର୍କରେ ସେ କିଛି ଉଲ୍ଲେଖ କରିନାହାନ୍ତି। ସେଇଥିପାଇଁ ପ୍ରତିବାଦ କରି ଆମେ ଗୃହତ୍ୟାଗ କଲୁ।
କୌଣସି ଅସତ୍ୟ ତଥ୍ୟ ରାଜ୍ୟ ସରକାର ଦେଇନାହାନ୍ତି। ଓଡ଼ିଶା ରାଜ୍ୟର ଜନସାଧାରଣଙ୍କ ପାଇଁ ଯେଉଁ ଜନହିତକର କାର୍ଯ୍ୟକ୍ରମ, ଯେଉଁ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ, ଉନ୍ନୟନ କାର୍ଯ୍ୟକ୍ରମ ହେଉଛି, ତାକୁ ହିଁ ସେଥିରେ ସ୍ଥାନିତ କରାଯାଇଛି।
ଆସନ୍ତା 16 ତାରିଖରେ ବିଧାନସଭାରେ ଉପସ୍ଥାପନ ହେବ 2015-16 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଏହା ପୂର୍ବରୁ ଶୁକ୍ରବାର ବଜେଟର ଚିଠା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି ମନ୍ତ୍ରୀ ପରିଷଦ। ଏଥର ବଜେଟ୍ ପରିମାଣ ଗତବର୍ଷ ତୁଳନାରେ ଅଧିକ। 2013-2014 ଆର୍ଥିକ ବର୍ଷର ବଜେଟ୍ ପରିମାଣ ଥିଲା 60,000 କୋଟି, ଯାହା 2014-15ରେ ପହଞ୍ଚିଥିଲା ପ୍ରାୟ 80,000 କୋଟିରେ। ତେଣୁ ଏଥର ବଜେଟ୍ ପରିମାଣ 90,000 କୋଟି ଟପିପାରେ। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ରୀୟ ଅନୁଦାନ ପରିମାଣ 42ରୁ 50% ଛୁଇଁବାକୁ ଯାଉଛି। ଅର୍ଥାତ୍ ଓଡ଼ିଶା ଆଉ ଅଧିକ 6,000 କୋଟି ପାଇବାର ଆଶା ରହିଛି। ସେହିପରି ଖଣି ନିଲାମ ପ୍ରକ୍ରିୟା ପୁଣି ଆରମ୍ଭ ହେବା ପରେ ରାଜସ୍ୱ ସଂଗ୍ରହ ଲକ୍ଷ୍ୟ ପୂରଣ ହେବ ବୋଲି ଆଶା ରହିଛି। ତେବେ ଦେଖିବାର କଥା, ଏଥର ସାମାଜିକ କ୍ଷେତ୍ର ଅର୍ଥାତ୍ ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ଗୃହ ନିର୍ମାଣ, ଏସ୍ସି, ଏସ୍ଟି ଓ ଓବିସି ବିକାଶ ପାଇଁ ବରାଦ କେତେ ବଢୁଛି। ଗତ ବଜେଟରେ ସ୍ୱାସ୍ଥ୍ୟ ପାଇଁ 3,897 କୋଟି ଓ ଶିକ୍ଷା ପାଇଁ 11,526 କୋଟି ଟଙ୍କା ବରାଦ ହୋଇଥିଲା। ଭିତ୍ତିଭୂମି ବିକାଶ ପାଇଁ ଥିଲା 3,636 କୋଟି ଟଙ୍କା। ନିର୍ବାଚନ ଇସ୍ତାହାର ଅନୁଯାୟୀ ସରକାର 5 ବର୍ଷ ମଧ୍ୟରେ ସବୁ କଚ୍ଚା ଘର ପକ୍କା କରିବାକୁ ପ୍ରତିଶ୍ରୁତି ଦେଇଥିବାରୁ ଏ କ୍ଷେତ୍ର ପାଇଁ ଅଧିକ ଅନୁଦାନ ମିଳିପାରେ। ନବକଳେବର ଭିତ୍ତିଭୂମି ବିକାଶ ପାଇଁ ମଧ୍ୟ ବରାଦ ବଢ଼ିପାରେ। 2 ବର୍ଷ ହେଲା ରାଜ୍ୟ ସରକାର ସ୍ୱତନ୍ତ୍ର କୃଷି ବଜେଟ୍ କରୁଛନ୍ତି। ଗତଥର ବରାଦ ହୋଇଥିଲା 9,542 କୋଟି। ଏଥର ଏହାର ଆକାର ବଢ଼ିପାରେ। ନବକଳେବର ପୂର୍ବରୁ ହେବ ଶ୍ରୀଗୁଣ୍ଡିଚା ମନ୍ଦିରର ନବକଳେବର। ଖର୍ଚ୍ଚ ହେବ କୋଟିଏ ଟଙ୍କା। ସୌନ୍ଦର୍ଯ୍ୟକରଣ ଓ ସଂରକ୍ଷଣ ପାଇଁ ତିଆରି ହୋଇଛି ବ୍ଲୁପ୍ରିଣ୍ଟ। ନାଟମଣ୍ଡପ ଓ ଭୋଗମଣ୍ଡପର ମରାମତି, ତୁଣିଆ ମହଲର ନିର୍ମାଣ, ରୋଷଘର ମରାମତି, ଭିତର ବେଢ଼ାର ଦୁର୍ବଳ ପଥର ପରିବର୍ତ୍ତନ ଓ ତୁଳସୀ ବଗିଚାକୁ ଆହୁରି ଆକର୍ଷଣୀୟ କରାଯିବ। ଶ୍ରୀନଅରରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରୋଜେକ୍ଟ ସବକମିଟି ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି।
କାପାସିଟି ଅଗମେଣ୍ଟେସନ୍, ମାନେ କାପାସିଟି ବଢ଼ାଇବା ପାଇଁ, ମନ୍ଦିରରେ ଲୋକଙ୍କୁ ସୁବିଧାରେ ଚଳପ୍ରଚଳ ହେବା ପାଇଁ ଏବଂ ତାଙ୍କର ପ୍ରସାଦ ସେବନ କରିବା ପାଇଁ ସେଇ ବିଷୟରେ କଥାବାର୍ତ୍ତା ହେଲା ଏବଂ ସେ କାର୍ଯ୍ୟଗୁଡ଼ିକ ଆଗେଇ ଚାଲିଛି ଏବଂ ଆଶା କରାଯାଉଛି ସେଗୁଡ଼ିକ ନବକଳେବର ପୂର୍ବରୁ ଶେଷ ହେବ।
ଆଉ ସେ ୱାଲ୍ ଗୁଡ଼ାକ ଯେଉଁ ବେଢ଼ାର ଯେଉଁ ୱାଲ୍ ଗୁଡ଼ାକ ଅଛି, ତା ଦେହରେ କିଛି ଷ୍ଟାଚ୍ୟୁ ଭଳିଆ ଜଗନ୍ନାଥଙ୍କର ଯେଉଁ ହିଷ୍ଟ୍ରି ଅଛି, ସେ ହିଷ୍ଟ୍ରିର ଜଗନ୍ନାଥଙ୍କ ଯେମିତି କାଞ୍ଚି ବିଜୟ ହେଲା, ଆମର ସାଲବେଗଙ୍କ ସମୟରେ ଯେଉଁ କାମ ହେଇଥିଲା, ବିଭିନ୍ନ ସମୟରେ ଯେଉଁ ଯେଉଁ ଇଏ ତାର ମ୍ୟୁରାଲ କିଛି ତିଆରି ସେଠି ଲାଗିବ।
ସେପଟେ ନବକଳେବରର ଆଦ୍ୟ ପର୍ବ ବନଯାଗ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କାକଟପୁରର ଦେଉଳି ଓ ମଙ୍ଗଳା ପୀଠ। ମା ମଙ୍ଗଳାଙ୍କର ସ୍ୱପ୍ନାଦେଶ ପରେ ଦାରୁ ଅନ୍ୱେଷଣ ପାଇଁ ଯାତ୍ରା ଆରମ୍ଭ ହୁଏ। ମାର୍ଚ୍ଚ 29ରେ ମହାପ୍ରଭୁଙ୍କର ସେବକମାନେ ଶ୍ରୀକ୍ଷେତ୍ରରୁ ବନଯାଗ ଯାତ୍ରାରେ ବାହାରି କାକଟପୁର ଦେଉଳି ମଠରେ ଅବସ୍ଥାନ କରିବେ।
ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରୁଛୁ, ଯେତେ ଏନକ୍ରୋଚମେଣ୍ଟ ଅଛି ତାକୁ ଏଭିକ୍ଟ କରିବେ ଏବଂ ସେଇ ଜାଗାରେ ଆମେ ଯାତ୍ରୀମାନଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା କରିବା, ଟଏଲେଟ୍ କମ୍ପ୍ଲେକ୍ସ ମଧ୍ୟ କରାଯିବ। ତେଣୁ ବନଯାଗ ଯାତ୍ରା ପାଇଁ ସବୁ ପ୍ରକାର ଆୟୋଜନ କରାଯାଉଛି। ମୁଁ ଭାବୁନି କୌଣସି ପ୍ରୋବ୍ଲେମ୍ ହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ଭାବେ ଗଠିତ ନୀତି ଆୟୋଗର ପ୍ରଥମ ବୈଠକରେ ଶୁକ୍ରବାର ଅଧ୍ୟକ୍ଷତା କରିଛନ୍ତି। ଏହି ବୈଠକରେ ସେ ଦେଶର ଅର୍ଥନୀତି ଓ ଆଗାମୀ ବଜେଟ୍ ସମ୍ପର୍କରେ ବିଶେଷଜ୍ଞମାନଙ୍କର ମତ ଲୋଡ଼ିଥିଲେ। କୃଷି ପାଇଁ ଯଥେଷ୍ଟ ଅଧିକ ଖର୍ଚ୍ଚ ହେଉଥିବା ବେଳେ ଏଥିରୁ ସେଭଳି ଆୟ ଆସୁନଥିବାରୁ ତା ଉପରେ ଗୁରୁତ୍ୱ ଦେବାକୁ ବିଶେଷଜ୍ଞମାନେ ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଆଗାମୀ ବଜେଟ୍ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ଅର୍ଥନୀତିଜ୍ଞମାନଙ୍କର ମତ ଲୋଡ଼ିଥିଲେ। ବିକାଶ ହାର ବୃଦ୍ଧି ପାଇଁ କିଭଳି ଅଧିକ ପୁଞ୍ଜିନିବେଶ ହେବ, ବଜେଟରେ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯିବ ସେ ନେଇ ଆଲୋଚନା ହୋଇଥିଲା ବୋଲି ବୈଠକ ପରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ।
ଆସନ୍ତା ରବିବାର ପ୍ରଧାନମନ୍ତ୍ରୀ ନୀତି ଆୟୋଗର ପ୍ରଥମ ପରିଚାଳନା ପରିଷଦ ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟିବେ। ଏହି ବୈଠକରେ ଯୋଗ ଦେବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଦିଲ୍ଲୀ ଗସ୍ତ କରୁଛନ୍ତି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ନିକଟବର୍ତ୍ତୀ ଗୁଡ଼ିଆଳି ଛକଠାରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ 25 ଆହତ। ଯାତ୍ରୀମାନେ ଝରକା ଦେଇ ବାହାରକୁ ବାହାରି ଆସୁଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଏଥିସହିତ ଅଗ୍ନିଶମ ବାହିନୀ ମଧ୍ୟ ତୁରନ୍ତ ସେଠାରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲା। ଆସିକାରୁ ପୁରୁଷୋତ୍ତମପୁର ଅଭିମୁଖେ ଯାଉଥିଲା ଏହି ବସ୍। କବିସୂର୍ଯ୍ୟନଗର ନିକଟରେ ଡ୍ରାଇଭର ଭାରସାମ୍ୟ ହରାଇବାରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବସ୍ରେ ପ୍ରାୟ 50 ଜଣ ଯାତ୍ରୀ ଯାଇଥିଲେ। ଆହତ ଯାତ୍ରୀମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଛି। ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ପ୍ରଦୀପ କୁମାର ଜେନା କୋରାପୁଟରେ ନିର୍ମାଣାଧୀନ ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଛନ୍ତି। କେତେକ କାରଣରୁ ପ୍ରକଳ୍ପ କାମରେ ବିଳମ୍ବ ହୋଇଛି। ତେବେ 2017 ଜୁନ୍ ସୁଦ୍ଧା ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ବୋଲି ସେ କହିଛନ୍ତି। ଜଳସମ୍ପଦ ସଚିବ ଗୁରୁବାର ଜୟପୁରରେ ପ୍ରକଳ୍ପର ଅନୁଧ୍ୟାନ କରିବା ସହିତ ବିଭାଗୀୟ ଅଧିକାରୀ ଏବଂ ବିସ୍ଥାପିତଙ୍କ ସହିତ ଆଲୋଚନା କରିଥିଲେ। ତେଲେଙ୍ଗିରି ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଜିଲ୍ଲାରେ 10,000 ହେକ୍ଟର ଜମିରେ ପାଣି ମାଡ଼ିବ।
ଏଇ ଯେଉଁ ପ୍ରକଳ୍ପ ଆମର ଯେଉଁ ଚାଲିଛି, ଏଇଟା 10,000 ହେକ୍ଟର ଇରିଗେସନ କରିବ। ତେଣୁ କୋରାପୁଟ ଜିଲ୍ଲା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ଆମ ପାଇଁ। ଆକୁ ଆମେ କେମିତି ମାନେ ଏ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବୁ, 2017 ଜୁନ୍ ପୂର୍ବରୁ ଏ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିବୁ, ସେଇ ସମ୍ପର୍କରେ ବେସିକାଲି ଆଲୋଚନା ଆଉ ଏବଂ ଫିଲ୍ଡ ଲେଭେଲ ସ୍ଥିତି ଜାଣିବା ପାଇଁ ମୁଁ ଆସିଛି।
ଶକ୍ତି ବିଭାଗ ସେକ୍ସନ ଅଫିସରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅମିତାଭ ମଲ୍ଲିକ ନାମକ ଏହି ଅଧିକାରୀଙ୍କ ଭୁବନେଶ୍ୱରର 3ଟି, ଜଗତସିଂହପୁରର ଗୋଟାଏ ସମେତ ମୋଟ 5ଟି ସ୍ଥାନରେ ଏହି ଚଢ଼ାଉ ହୋଇଛି। ଭୁବନେଶ୍ୱର ଶୈଳଶ୍ରୀ ବିହାରସ୍ଥିତ ତାଙ୍କ 2ଟି ସରକାରୀ ବାସଭବନ ଉପରେ ଭିଜିଲାନ୍ସ ଚଢ଼ାଉ କରିଛି। ଏଥିମଧ୍ୟରୁ ଗୋଟିଏ ତାଙ୍କ ନାମରେ ରହିଥିବା ବେଳେ ଅନ୍ୟ ଏକ ବାସଭବନ ଜାଲିଆତି କରି ନିଜ ନାଁରେ କରିଥିବା ଜଣାପଡ଼ିଛି। ଏହି ଦୁଇଟି ବାସଭବନ ଉପରେ ହୋଇଥିବା ଚଢ଼ାଉ ବେଳେ ଭିଜିଲାନ୍ସ ନଗଦ ଟଙ୍କା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଭୁବନେଶ୍ୱରରେ ତାଙ୍କର 4ଟି ପ୍ଲଟ୍ ଏବଂ ନୀଳାଦ୍ରି ବିହାରରେ 2ଟି ଘର ଥିବା ଜଣାପଡ଼ିଛି। ଭୁବନେଶ୍ୱର ବିଜେବି ଅଟୋନମସ୍ କଲେଜରେ police student interaction. Police commissioner Rajendra Prasad Sharma, DCP ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ଯୋଗଦେଇ କଲେଜ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନେ କିଭଳି ଭାବେ ଅପରାଧମୂଳକ ମନୋଭାବରୁ ଦୂରେଇ ରହିବେ ଏବଂ ସମାଜକୁ ଅପରାଧମୁକ୍ତ କରାଇବାରେ ଛାତ୍ରଛାତ୍ରୀଙ୍କ ଭୂମିକା ନେଇ ଉଭୟ ପୋଲିସ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେହିଭଳି ଛାତ୍ରଛାତ୍ରୀମାନେ ଶିକାର ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ମଧ୍ୟ ପୋଲିସ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଆକ୍ଚୁଆଲି ଆଜି ମୋତେ ବହୁତ ଖୁସି ଲାଗିଲା। ଆମେ ସମସ୍ତେ ବିଜୟ କଲେଜ ତରଫରୁ ବହୁତ ଲକି କି ଆମକୁ ପୋଲିସ କମିଶନରଙ୍କ ସହିତ ଇଣ୍ଟରାକ୍ସନ କରିବାର ଗୋଟେ ଅପରଚ୍ୟୁନିଟି ମିଳିଲା। ଏଇଟା ବହୁତ ବଢ଼ିଆ ସୁଯୋଗ ଆମକୁ ମିଳିଲା।
ମୁଁ କହିବି ସେ ଏଇଟା ବହୁତ ଫ୍ରୁଟଫୁଲ୍ ଇଣ୍ଟରାକ୍ସନ୍ ଆକ୍ଚୁଆଲି ହେଲା, ଯେଉଁଠିକି ଷ୍ଟୁଡେଣ୍ଟସ୍ ମାନେ very pertinent, very focused and very specific questions ତାଙ୍କର ମାଇଣ୍ଡରେ ଥିଲା ତାଙ୍କୁ ସେମାନେ ପଚାରିଲେ ଆଣ୍ଡ ସେଥିରେ ବଡ଼ା ଏନିମେଟେଡ୍ ଲାଇଭ୍ ଡିସ୍କସନ୍ ମଧ୍ୟ ହେଲା। In the entire process, I think ସବୁଠାରୁ ଯେଉଁ ବେନିଫିସିଆଲ ଜିନିଷ ହେଲା ସେଇଟା ହେଲା ଯେ ଯେଉଁ ଲୋକାଲ ପୁଲିସ ଅଫିସର୍ସ ଯେଉଁ ଆଟେଣ୍ଡ କରିଥିଲେ ମିଟିଂ, ସେମାନଙ୍କୁ ସେନ୍ସିଟାଇଜେସନ୍ ହେଲା, ସେଇଟା ମୁଁ ବିଲିଭ୍ କରୁଛି।
କଟକ ଜିଲ୍ଲା ସାଲେପୁର କାଜିବଜାରଠାରେ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁକୁ ନେଇ ରାସ୍ତାରୋକ ଏବଂ ବିକ୍ଷୋଭ। ମୃତ ଯୁବକ ଜଣକ ତ୍ରିଲୋଚନପୁରର ଜିତନ ନାୟକ। ଜିତନଙ୍କୁ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ତାଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସାରେ ଅବହେଳା ଯୋଗୁଁ ଜିତନଙ୍କ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମୃତଦେହକୁ କଟକ ଚାନ୍ଦବାଲି ରାସ୍ତା କାଜିବଜାର ନିକଟରେ ରଖି ତାଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗାଁ ଲୋକେ ରାସ୍ତାରୋକ କରିଥିଲେ। ତେବେ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଥିଲା। ଅସାବଧାନତା ହେତୁ ଟ୍ରେନ୍ରୁ ଖସିପଡ଼ି ଯୁବକଙ୍କ ମୃତ୍ୟୁ। ଢେଙ୍କାନାଳ ମୁଖ୍ୟ ଷ୍ଟେସନରେ ଏହି ଦୁର୍ଘଟଣା ଘଟିଛି। ମୃତ ଯୁବକ ସୋନପୁର ଜିଲ୍ଲା ବିନକା ଅଞ୍ଚଳର ଅନମୋଲ ପାତ୍ର। ଅନମୋଲ କଟକରୁ ସୋନପୁର ଯାଉଥିଲେ। ଢେଙ୍କାନାଳ ଷ୍ଟେସନରେ ଓହ୍ଲାଇ ପୁଣି ଟ୍ରେନ୍ରେ ଚଢୁଥିବା ବେଳେ ତାଙ୍କ ଗୋଡ଼ ଖସିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଢେଙ୍କାନାଳ ଡାକ୍ତରଖାନାକୁ ନେବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଓଡ଼ିଶାରେ ଦୁଃସାହସିକ ଜଳକ୍ରୀଡ଼ାର ମଜା। କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଚତୁର୍ଥ ଆନ୍ତର୍ଜାତିକ ଦୁଃସାହସିକ ଜଳକ୍ରୀଡ଼ା ବା ସର୍ଫିଂ ଫେଷ୍ଟିଭାଲ। କୋଣାର୍କ ପୁରୀ ବେଳାମାର୍ଗସ୍ଥିତ ରେଞ୍ଜର୍ସ ଆଡଭେଞ୍ଚର ଫାଉଣ୍ଡେସନ ପକ୍ଷରୁ ଏହାର ଆୟୋଜନ କରାଯାଇଛି।
3 ଦିନ ଧରି ଚାଲିବାକୁ ଥିବା ଏହି ଫେଷ୍ଟିଭାଲରେ 40 ଜଣ ଭାରତୀୟଙ୍କ ସମେତ Maldives, Sri Lanka, Dubai, Portugal, England, America, Switzerland, Spain ଏବଂ ଜର୍ମାନୀ ଆଦି 15ଟି ଦେଶରୁ 190 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ଜଳକ୍ରୀଡ଼ା ସହିତ ସର୍ଫିଂ ସମ୍ପର୍କିତ ସିନେମା ଏବଂ ସନ୍ଧ୍ୟାରେ ବିଦେଶୀ କଳାକାରଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ଆଦି କାର୍ଯ୍ୟକ୍ରମ ପରିବେଷିତ ହେବ।
Actually, place is very amazing and well organized, very nice. And it's very good that many Indian people can be involved in water sports.
Oh, I enjoyed really, really, really much. A lot of nice people, different things to do, and a little bit of wind to play in the wave.
ଭାରତରେ କିଛି ବର୍ଷ ହେଲା ଯେଭଳି ଧାର୍ମିକ ଅସହିଷ୍ଣୁତା ବଢିଛି, ତାହା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ମର୍ମାହତ କରିଥାନ୍ତା। ଏହା କହିଛନ୍ତି ଆମେରିକା ରାଷ୍ଟ୍ରପତି ବାରାକ ଓବାମା। ଭାରତ ଗସ୍ତ ଶେଷରେ ଓବାମା ଦିଲ୍ଲୀରେ ଦେଇଥିବା ଉଦ୍ବୋଧନରେ ଧାର୍ମିକ ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ ଟାର୍ଗେଟ କରିଥିଲେ ବୋଲି ଲାଗି ରହିଥିବା ଚର୍ଚ୍ଚା ପରିପ୍ରେକ୍ଷୀରେ ଓବାମା ଏହି ସ୍ପଷ୍ଟୀକରଣ ଦେଇଛନ୍ତି। ଭାରତରେ ଧର୍ମୀୟ ସହନଶୀଳତାକୁ ନେଇ ସେ ଯେଉଁ ମତ ରଖିଥିଲେ, ତାହା କୌଣସି ନିର୍ଦ୍ଦିଷ୍ଟ ଧର୍ମ ପ୍ରତି ଉଦ୍ଦିଷ୍ଟ ନଥିଲା ବୋଲି ନ୍ୟାସନାଲ ପ୍ରେୟର ବ୍ରେକଫାଷ୍ଟ ଅବସରରେ ଓବାମା କହିଛନ୍ତି। ତାଙ୍କ ଅଭିଭାଷଣ ସାମୟିକ ଭାବେ ଭାରତ ଓ ଆମେରିକାର ଗଣତାନ୍ତ୍ରିକ ମୂଲ୍ୟବୋଧ ଓ ନୀତି ଉପରେ ଆଧାରିତ ଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି।
Any country can walk and can run on the road of development only when there is peace and complete law and order. And law and order is interrelated to the religious freedom.
If religions are or country is splintered on religious lines, then it cannot progress. So I think we should listen to him.
It is good that very early in the day, President Barack Obama has also discovered the reality of this government.
Saradha chit fund ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ସଦ୍ୟତମ ନିର୍ଦ୍ଦେଶ ତୃଣମୂଳ କଂଗ୍ରେସକୁ ଶକ୍ତ ଧକ୍କା ଭଳି ହୋଇଛି। ସାରଦା ଦୁର୍ନୀତିର ସିବିଆଇ ତଦନ୍ତକୁ ସୁପ୍ରିମକୋର୍ଟ ନିୟନ୍ତ୍ରଣ କରିବା ପାଇଁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ସର୍ବୋଚ୍ଚ କୋର୍ଟ। କେନ୍ଦ୍ରର ବିଜେପି ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ତୃଣମୂଳ ସରକାରଙ୍କୁ ଟାର୍ଗେଟ କରୁଛି ଓ ସିବିଆଇ ତଦନ୍ତ ସମ୍ପର୍କିତ ନିର୍ଦ୍ଦିଷ୍ଟ ତଥ୍ୟକୁ ଗଣମାଧ୍ୟମରେ ପ୍ରଘଟ କରି ସରକାରଙ୍କ ଭାବମୂର୍ତ୍ତିକୁ ଖରାପ କରୁଛି ବୋଲି ଅଭିଯୋଗ କରିଥିଲେ ମମତା। ତେବେ ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଗଣମାଧ୍ୟମ ପ୍ରଘଟ ବା ପ୍ରଚାର ଦ୍ୱାରା ଯଦି କୌଣସି ବ୍ୟକ୍ତିବିଶେଷ କ୍ଷତିଗ୍ରସ୍ତ ହୋଇଥାନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି କୋର୍ଟର ଆଶ୍ରୟ ନେଇପାରିବେ। କିନ୍ତୁ ରାଜ୍ୟ ସରକାର କିପରି କୋର୍ଟକୁ ଆସିଲେ ବୋଲି ପ୍ରଶ୍ନ କରିଛନ୍ତି। ସାରଦା ଚିଟଫଣ୍ଡ ଦୁର୍ନୀତି ତଦନ୍ତ ସିବିଆଇ କରିବା ପରଠାରୁ ତୃଣମୂଳ କଂଗ୍ରେସର ଅନେକ ନେତା ଗିରଫ ହୋଇଛନ୍ତି। ଏଥିଯୋଗୁଁ ସରକାରଙ୍କ ଭାବମୂର୍ତ୍ତି ଖରାପ ହୋଇଛି ବୋଲି ଅଭିଯୋଗ କରି ମମତା କୋର୍ଟକୁ ଯାଇଥିଲେ। ଆସନ୍ତାକାଲି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେଉଛି। ଦିଲ୍ଲୀର 60ଟି ଆସନ ପାଇଁ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗ୍ରହଣ କରାଯିବ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ଏଥର ବିଧାନସଭା ନିର୍ବାଚନରେ କିରଣ ବେଦୀଙ୍କ ନେତୃତ୍ୱରେ ବିଜେପି ନିର୍ବାଚନ ଲଢୁଛି। ସେହିପରି ଆମ୍ ଆଦମୀ ପାର୍ଟି ମଧ୍ୟ ଏଥର ବିଜେପିକୁ କଡ଼ା ଟକ୍କର ଦେଉଛି। ସେପଟେ ଅଜୟ ମାକନଙ୍କ ନେତୃତ୍ୱରେ କଂଗ୍ରେସ ଦିଲ୍ଲୀରେ ଭଲ ପ୍ରଦର୍ଶନ କରିବ ବୋଲି କୁହାଯାଉଛି। ଦେଶର ବିଭିନ୍ନ ଭାଗରେ ବ୍ୟାପିବାରେ ଲାଗିଛି ସ୍ୱାଇନ୍ ଫ୍ଲୁ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ମାସ୍କ ଓ ଔଷଧ ମହଜୁଦ ରଖାଯାଇଛି। ଲୋକଙ୍କ ମଧ୍ୟରେ ସ୍ୱାଇନ୍ ଫ୍ଲୁ ନେଇ ସଚେତନତା ସୃଷ୍ଟି କରାଯାଉଛି। ଏପରିକି ହସ୍ପିଟାଲରେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ରୋଗୀଙ୍କ ଚିକିତ୍ସା କରୁଛନ୍ତି। କେବଳ ଜାନୁଆରୀ ମାସରେ ସ୍ୱାଇନ୍ ଫ୍ଲୁରେ 191 ଜଣଙ୍କ ମୃତ୍ୟୁ ହୋଇଛି। ରାଜସ୍ଥାନରୁ ନବଗଠିତ ତେଲେଙ୍ଗାନାରେ ରୋଗର ପ୍ରକୋପ ଦେଖିବାକୁ ମିଳିଛି। ରାଜସ୍ଥାନରେ ସର୍ବାଧିକ 75 ଜଣଙ୍କ ମୃତ୍ୟୁ ସ୍ୱାଇନ୍ ଫ୍ଲୁ ଯୋଗୁଁ ହୋଇଥିବା ସୂଚନା ମିଳିଛି। ରାଜସ୍ଥାନରେ ସବୁ ସରକାରୀ ଡାକ୍ତରଙ୍କ ଛୁଟି ବାତିଲ କରାଯାଇଛି। ସେହିପରି ସବୁ ସରକାରୀ ହସ୍ପିଟାଲରେ ସ୍ୱାଇନ୍ ଫ୍ଲୁ ରୋଗର ମାଗଣା ପରୀକ୍ଷା କରାଯାଉଛି। ଗୁଜରାଟରେ ମଧ୍ୟ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏପର୍ଯ୍ୟନ୍ତ 350 ଜଣ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ରାଜ୍ୟର କଚ୍ଛ ସ୍ୱାଇନ୍ ଫ୍ଲୁ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି। ଏଠାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ପଞ୍ଜାବ ଓ ହରିୟାଣାରେ 17 ଜଣ ଏବଂ ମୁମ୍ବାଇରେ 4 ଜଣ ସ୍ୱାଇନ୍ ଫ୍ଲୁରେ ପ୍ରାଣ ହରାଇଛନ୍ତି।